ଶିବରାତ୍ରି, ଆପଣ ଆଜି ଗଙ୍ଗା ଜଳ ପ୍ରୟାଗରାଜର ବାଣ୍ଟୁଛନ୍ତି ଆସି, ଅନୁଭୂତି କେମିତି?
ପ୍ରଥମେ ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏଠାରେ ଲିଙ୍ଗରାଜଙ୍କର ଉତ୍ତର ଦ୍ୱାର ପାଖରେ ଆମେ ମହାକୁମ୍ଭ ପ୍ରୟାଗରାଜରୁ ଆସିଥିବା ଯେଉଁ ପ୍ରୟାଗରାଜର ଜଳକୁ ବିତରଣ କରୁଛୁ ଜନସାଧାରଣଙ୍କ ପାଇଁକି। ଅନେକ ଲୋକ ପ୍ରୟାଗରାଜକୁ ଯାଇକି ଅଧା ରାସ୍ତାରୁ ଫେରିଛନ୍ତି। ତ୍ରିବେଣୀରେ ସଙ୍ଗମ ପୀଠରେ ଯାଇକି ସେମାନେ ବୁଡ଼ ଦେଇପାରିନାହାନ୍ତି। ସେମାନଙ୍କ ଭିତରେ କ୍ଷୋଭ ଅଛି। ଅନେକ ଜଣ ଚାହିଁକି ମଧ୍ୟ ଯାଇପାରିନାହାନ୍ତି। ତ ସେଇମାନଙ୍କ ପାଇଁକି ଆମେ ଉପଲବ୍ଧ କରେଇଛୁ ଏଇଠି। ଆଉ ଆଜି ଆମେ ଏଇଭଳି ଭାବରେ ଛୋଟ ଛୋଟ ଏମିତି କରାହେଇଛି, ମହାକୁମ୍ଭ ଅର୍କ ଲେଖା ହେଇଛି। ଏଇ ମହାକୁମ୍ଭ ଅର୍କକୁ ଆଜି ଜନସାଧାରଣଙ୍କ ପାଇଁକି ଆମେ ଏଠି ବିତରଣ କରୁଛୁ। ଆଉ ଏଇଟାକୁ ନେଇକି ଲୋକମାନେ ନିଜର ଘରେ ପୂଜା ଜାଗାରେ ରଖିପାରିବେ କିମ୍ବା ନିଜ ଉପରେ ଛିଣ୍ଟିକିରି ଯେଉଁ ପ୍ରୟାଗରାଜର ଯେଉଁ ପୁଣ୍ୟଟାକୁ, ଯେଉଁ ଆମର ଗୋଟେ ଆସ୍ଥା ବିଶ୍ୱାସ ଯେ ପ୍ରୟାଗରାଜରେ ଯେଉଁ ମହାକୁମ୍ଭର ମହତ୍ତ୍ୱଟାକୁ ଆମେ ଅନୁଭବ କରିଛେ ଏଇ ଦେଢ଼ ମାସ ଧରିକିରି, ମକର ସଂକ୍ରାନ୍ତିରୁ ଆରମ୍ଭ ହେଇ ଆଜି ମହାଶିବରାତ୍ରିରେ ଆଜି ସମାପନ ହେବାକୁ ଯାଉଛି ଏ କୁମ୍ଭ ମେଳା। ଆଉ ସେଇ ପବିତ୍ର ସ୍ଥାନର ଏଇ ପବିତ୍ର ଜଳକୁ ଆମେ ଆଣି ଏଠି ଜନସାଧାରଣରେ ବିତରଣ କରୁଛୁ।
ମହାକୁମ୍ଭରେ କେମିତି କଟିଥିଲା, କେତେ ଦିନ ଥିଲେ, କେମିତି କଣ?
ବହୁତ ଭଲ କଟିଥିଲା। ଆଉ ମୁଁ ସେଠି କଳ୍ପବାସରେ ଯେତେ ଦିନ ବି ରହିଲି, ଗୋଟେ ଅଦ୍ଭୁତ ଆନନ୍ଦ ଉପଲବ୍ଧି କରୁଥିଲି ଆଉ ବହୁତ ହାଲୁକା ଅନୁଭବ କରୁଥିଲି। ଆଉ ଅନେକ ସନ୍ଥଙ୍କ ସହିତ ମୁଁ ସେଠି ମିଶିଛି, ଭେଟିଛି, କଥା ହେଇଛି, ସେମାନଙ୍କ ସହିତ ଆଲୋଚନା ଅନେକ ବିଷୟରେ କରିଛି। ମୋତେ ବହୁତ ଶାନ୍ତି, ସୁକୁନ ଆଉ ଅଦ୍ଭୁତ ଅନୁଭବ ସବୁ ହେଇଛି। ଅନେକ କଥା ରହିଛି, ସେ ସମସ୍ତ କଥାକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟକ୍ତ କରିପାରିବିନି ଆପଣଙ୍କ ପାଖରେ। ଅନେକ ଦିବ୍ୟ ଅନୁଭବ ବି ହେଇଛି। ଆଉ ଜୀବନରେ ଯେଉଁ ଲକ୍ଷ୍ୟଟା, ଉଦ୍ଦେଶ୍ୟ, ଜୀବନର ଉଦ୍ଦେଶ୍ୟ, ପୃଥିବୀ, ବିଶ୍ୱ, ବ୍ରହ୍ମାଣ୍ଡ, ମଣିଷ, ଜୀବଜଗତ, ଏଇ ସମସ୍ତ କଥାକୁ ନେଇକି କେମିତି ସନ୍ତୁଳନ, କେମିତି ଏଇ ସବୁ କଥାକୁ ସୁନ୍ଦର ଭାବରେ ଆଗକୁ ନିଆଯାଇପାରିବ, ଏମିତି ବହୁତ ଭଲ ଭଲ ଅନୁଭବ ନେଇକି ଆସିଛି।
ଆପଣଙ୍କର ଏବେ ରୂପ ଢଙ୍ଗ ସବୁ ଚେଞ୍ଜ ହେଇଯାଇଛି, କେଶ ଦାନ କରିଦେଲେ ମହାକୁମ୍ଭ।
ହଁ, ନାଇଁ, ଏଇଟା ମୁଁ ପ୍ରୟାଗରାଜରେ, ଯେହେତୁ ଆମେ ପ୍ରୟାଗରାଜକୁ ଗଲେ ସେଠି ପୁଣ୍ୟ କମେଇଥାଉ, ତେଣୁକରି ସେଠି ଗୋଟେ ପ୍ରଥା ରହିଛି ଆମର ସନାତନ ଅନୁସାରେ। ସେଠି ଯେଉଁ 16ଟି ସଂସ୍କାର ଅଛି, 16 ସଂସ୍କାରରୁ ମୁଣ୍ଡନ ହେଉଛି ଅଷ୍ଟମ ସଂସ୍କାର। ଆଉ ମୁଣ୍ଡନ ସଂସ୍କାରର ପଛରେ ଯେଉଁ ସାଇଣ୍ଟିଫିକ୍ ରିଜନ୍ ରହିଛି, ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଆସ୍ଥା ରହିଛି, ସେଇଟା ମୁଁ ଯେତେବେଳେ ଉପଲବ୍ଧି କଲି, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ ମୁଣ୍ଡନ ହେବି ଆଉ ମୋର କେଶକୁ ସେଠି ତ୍ୟାଗ କଲି।